ସାଧାରଣତଃ ବିଭିନ୍ନ ପର୍ବପର୍ବାଣୀରେ ଲୋକମାନେ ମିଠା ଖାଇବାକୁ ଭଲ ପାଆନ୍ତି, କାରଣ ମିଠାକୁ ସମସ୍ତେ ଶୁଭ ସମୟରେ ଖାଇଥାନ୍ତି। ଆଗକୁ ଦୀପାବଳି ଆସୁଥିବା ବେଳେ ଏହି ଦିନ ମିଠା ଅଧିକ ବିକ୍ରି ହୋଇଥାଏ। ତେବେ ଦୀପାବଳି ମହୋତ୍ସବରେ ମିଠାର ବ୍ୟଭିଚାରକୁ ଯାଞ୍ଚ କରିବା ପାଇଁ ଖାଦ୍ୟ ନିରାପତ୍ତା ଏବଂ ମାନବ ପ୍ରାଧିକରଣ ଅଫ୍ ଇଣ୍ଡିଆ ବା ଏଫ୍ଏସ୍ଏସ୍ଏଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଦୀପାବଳିରେ ମିଠା ଅଧିକ ବିକ୍ରି ହେଉଥିବାରୁ ଏହାର ସୁଯୋଗ ନେଇ କିଛି ଦୋକାନୀ ଅଧିକ ଲାଭ ପାଇବା ପାଇଁ ମିଠାରେ ଅସ୍ୱାସ୍ଥ୍ୟକର ସାମଗ୍ରୀର ମିଶ୍ରଣ କରନ୍ତି। ତେବେ ଏହି କ୍ଷତିକାରକ ମିଠାକୁ ରୋକିବା ପାଇଁ ଏଫ୍ଏସ୍ଏସ୍ଏଆଇ ଏଭଳି ଏକ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି ଏବଂ ମିଠାର ମାନକୁ ଯାଞ୍ଚ କରିବା ପାଇଁ 4000 ଜଣ ରାଜ୍ୟସ୍ତରୀୟ ଅଧିକାରୀଙ୍କୁ ସାରା ଦେଶରେ ମିଠା ଦୋକାନୀ ଓ ଖୁଚୁରା ବ୍ୟବସାୟୀଙ୍କ ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭାରତରେ କ୍ଷୀର ହେଉଛି ଏକ ଆବଶ୍ୟକୀୟ ଦ୍ରବ୍ୟ। ମିଠାକୁ ତିଆରି କରିବା ପାଇଁ କ୍ଷୀର, ଘିଅ, ଗୁଜୁରାତି ଭଳି ଅନେକ ଉପାଦାନର ଆବଶ୍ୟକତା ରହିଥାଏ। ଏହା ସହ ଅନେକ ବିକ୍ରେତା ସେମାନଙ୍କ ପାମ୍ ତେଲକୁ ଘିଅ ବଦଳରେ ବ୍ୟବହାର କରନ୍ତି। ଏହା ବ୍ୟତୀତ ପ୍ରକ୍ରିୟାକୃତ କ୍ଷୀର ବିଷାକ୍ତ ଉପାଦାନ ଯେପରିକି ଡିଟରଜେଣ୍ଟ, କାଉଷ୍ଟିକ୍ ସୋଡା ଭଳି ଅନେକ ବିଷାକ୍ତ ଜିନିଷ ବ୍ୟବହାର କରନ୍ତି, ଯାହା ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଫଳରେ ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏଥିପାଇଁ ରାଜ୍ୟ ଖାଦ୍ୟ ନିରାପତ୍ତା ଇନ୍ସପେକ୍ଟରମାନଙ୍କୁ ଷ୍ଟୋରଗୁଡ଼ିକର ଅନୁସନ୍ଧାନ ଓ ଗୁଣବତ୍ତା ନିୟନ୍ତ୍ରଣ ପାଇଁ ନମୁନା ସଂଗ୍ରହ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଗୁଣାତ୍ମକ ମାନର ଉଲ୍ଲଂଘନ କରୁଥିବା ବ୍ୟକ୍ତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ଏଫ୍ଏସ୍ଏସ୍ଏଆଇ ସର୍ଭିଲାନ୍ସ 1 ଲକ୍ଷକୁ ବୃଦ୍ଧି କରିଥିବା ବେଳେ ଆଗାମୀ ବର୍ଷକୁ ଏହା 7 ଲକ୍ଷରେ ପହଞ୍ଚିବ ବୋଲି ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।